ଯାଜପୁର କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନା ବନ୍ଦକୁ ନେଇ ଶ୍ରମିକ ଅଶାନ୍ତି। କାରଖାନା ବନ୍ଦ ପ୍ରତିବାଦରେ ଆଜି ସକାଳୁ ଶ୍ରମିକମାନେ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିବା ସହ ରାସ୍ତାରୋକ କରିଛନ୍ତି। କାରଖାନାରେ କଞ୍ଚାମାଲ ଅଭାବରୁ ୟୁନିଟ୍ ଗୁଡ଼ିକ ବନ୍ଦ ହୋଇଯାଇଥିଲା। ଆଉ ଏହାପରେ କାରଖାନା କର୍ତ୍ତୃପକ୍ଷ ଶ୍ରମିକ ଓ କର୍ମଚାରୀଙ୍କୁ କାମ ବନ୍ଦ ପାଇଁ ନୋଟିସ୍ ଦେବା ସହ ଗତକାଲି କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ତେବେ କାରଖାନା ବନ୍ଦକୁ ଦୃଢ଼ ବିରୋଧ କରିବା ସହ ଏହାର ପ୍ରତିବାଦରେ ଶ୍ରମିକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାଜପୁର କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନା ବନ୍ଦକୁ ନେଇ ଦେଖାଦେଇଛି ଶ୍ରମିକ ଅଶାନ୍ତି। କାରଖାନା ବନ୍ଦ ପ୍ରତିବାଦରେ ଆଜି ସକାଳୁ ଶ୍ରମିକମାନେ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିବା ସହ ରାସ୍ତାରୋକ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଗୁଲାମ ଗସ୍ ଅଛନ୍ତି। ଗୁଲାମ, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏବଂ ଶ୍ରମିକମାନଙ୍କ ଦାବି କ'ଣ ରହିଛି? ସେପଟେ ଶ୍ରମିକମାନଙ୍କ ଦାବିକୁ ଦେଖି ସ୍ଥାନୀୟ ପ୍ରଶାସନ ହେଉ ବା କମ୍ପାନୀ କର୍ତ୍ତୃପକ୍ଷ କିଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଅପୂର୍ବ, ଯେଉଁଭଳି ଭାବେ ଭିସା ପ୍ଲାଣ୍ଟକୁ ଯୋଉ କଞ୍ଚାମାଲ ପରିବହନ କରାଯାଉଥିଲା ସେଟା ବନ୍ଦ କରିଦେବା ଫଳରେ ଆଜି ବାଧ୍ୟ ହେଇଛନ୍ତି କର୍ତ୍ତୃପକ୍ଷ ସେ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ବାଧ୍ୟ ହେଇଛନ୍ତି, ଯାହାଫଳରେ କି ଶ୍ରମିକମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଆଜି ସକାଳୁ ଶ୍ରମିକମାନେ ଗେଟ୍ ଆଗରେ ଧାରଣା ଦେବା ସହ ସେ ଯୋଉ ବିଜୁ ପଟ୍ଟନାୟକ ମାର୍ଗ ଅଛି ସେଠି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କି ଆପଣଙ୍କର ଜଗପୁରା ଏବଂ ଦାନଗଦିକୁ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଘଟଣାରୁ ସେମାନଙ୍କର ଅଭିଯୋଗ ହେବାକୁ କରିବା କଥା, ଯୋଉମାନେ ଶ୍ରମିକମାନେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ଏଗୁଡା ସବୁ କରାଯାଉଛି, ଯାହାଫଳରେ କି ଏଠି କାଳିଆପାଣିରୁ ଆସୁଥିବା କ୍ରୋମାଇଟ୍ ଏବଂ ଦୈତାରୀରୁ ଆସୁଥିବା ଲୁହାପଥରକୁ ସେ ବିଧାୟକଙ୍କ ସମର୍ଥକମାନେ ସେଠି ଯାଇ ବନ୍ଦ କରିଛନ୍ତି, ଯାହାଫଳରେ କି ପ୍ଲାଣ୍ଟକୁ କଞ୍ଚାମାଲ ଆସିପାରୁନି, ଯାହାଫଳରେ କି ବାଧ୍ୟ ହେଇଛନ୍ତି କର୍ତ୍ତୃପକ୍ଷ ବନ୍ଦ କରିବା ପାଇଁ ପ୍ଲାଣ୍ଟକୁ। ଏବଂ ଏ ରାସ୍ତାରୋକ କରିବା ସମୟରେ ସେଠାରେ SDPO ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତେବେ ତାଙ୍କୁ ବୁଝାସୁଝା ଚାଲିଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଅପୂର୍ବ।
ଓକେ, ତେବେ ଗୁଲାମ, ଯେହେତୁ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଏଭଳି କରାଯାଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି, ତେଣୁ ବିଧାୟକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି?
ନା, ତାଙ୍କ ସାଙ୍ଗରେ ଆଲୋଚନା ହେଇପାରିନି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇପାରିନି, ଯାହାଫଳରେ କି ସେମାନଙ୍କର କଣ ରିଆକ୍ସନ ରହିଛି ତାହା ଜଣାପଡୁନି। କିନ୍ତୁ ଆମେ ଯଦି ଦେଖିବା, ଏମାନେ ଦୀର୍ଘ ଦିନ ହେଲା ଏଇଭଳିଆ ଅଶାନ୍ତି ଚାଲି ରହିଛି ଏବଂ କାଳିଆପାଣିରେ ସେଠି ପରିବହନକୁ ବନ୍ଦ କରାଯାଉଛି, କ୍ରୋମାଇଟ୍ ପରିବହନ, ଏବଂ କାଳିଆପାଣି ଯୋଉ ରହିଛି ଅନ୍ୟପଟେ ଟମକା ଠାରେ ସେଠି, ଦୈତାରୀ ଠାରେ ସେଠି ବନ୍ଦ କରାଯାଉଛି ଲୁହାପଥର ପରିବହନ। ଏହାକୁ ନେଇ ପ୍ଲାଣ୍ଟ କିଛି 5ଟା ୟୁନିଟ୍ ଅଛି, 2ଟା ୟୁନିଟ୍ ବନ୍ଦ କରିଦିଆଯାଇଥିଲା। ଏବଂ ଏ ସମ୍ପର୍କରେ ପ୍ଲାଣ୍ଟର କର୍ତ୍ତୃପକ୍ଷ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଏବଂ ସେଠି ଯୋଉ ରହିଛି କଳିଙ୍ଗ ୟୁନିୟନ ୱାର୍କର୍ସ ୟୁନିୟନ, ତାଙ୍କୁ ନେଇ ଏକ ବୈଠକ ମଧ୍ୟ ଯାଜପୁରରେ ବସିଥିଲା। ସେ ବୈଠକରେ ଆଲୋଚନା କରାଯାଇଥିଲା। ଏମାନେ 7 ଦଫା ଦାବି ରଖିଥିଲେ, ଯୋଉ ୱାର୍କର୍ସ ୟୁନିୟନ ବିଧାୟକ ଗୋଷ୍ଠୀ 7 ଦଫା ଦାବି ରଖିଥିଲେ, ସେମାନେ ସମସ୍ତ ଦାବି ମାନି ନେଇଥିଲେ। କିନ୍ତୁ ଗୋଟେ ଦାବି ଏମାନେ କରିବା କଥା ଯେ ଏଠି ଯୋଉମାନେ ଠିକା ଭାବେ ଠିକାଦାରୀ କାମ କରୁଛନ୍ତି ତାଙ୍କୁ ବନ୍ଦ କରିଦିଆଯାଉ। କିନ୍ତୁ ଏଥିରେ କର୍ତ୍ତୃପକ୍ଷ ରାଜି ହେଇନଥିଲେ, କାରଣ ବର୍ଷକ ପାଇଁ ସେମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରାଯାଇଥାଏ, ତେଣୁକରି ସେମାନଙ୍କୁ ଅଧାରୁ ବନ୍ଦ କରିଦିଆ ଯାଇପାରିବନି ବୋଲି ସେ ରୋକଠୋକ କହିଥିଲେ।
ଓକେ,
ଏହା ଫଳରେ କୌଣସି ନିଷ୍କର୍ଷ ବାହାର କରିନଥିଲା। ତେବେ ପୁଣି ସେମାନେ ସେଇ ଗୋଟେ କଥା, ଯୋଉ କାଳିଆପାଣିରୁ ପରିବହନ ବନ୍ଦ କରିଥିଲେ ସେ ବିଧାୟକ ସମର୍ଥକ, ଆଉ ଦୈତାରୀ ଲୁହାପଥର ପରିବହନ ବନ୍ଦ କରିଥିଲେ, ଯାହାଫଳରେ କି ବାଧ୍ୟ ହେଇକି ଆଜି ସେ ପ୍ଲାଣ୍ଟଟା ବନ୍ଦ ହେଇଛି ଆଉ ଶ୍ରମିକମାନଙ୍କର ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଆଉ
ତେବେ ଗୁଲାମ, କେତେ ସଂଖ୍ୟକ ଶ୍ରମିକ ଏ ଧାରଣାରେ ସାମିଲ ହୋଇଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ହେଉ ବା ସ୍ଥାନୀୟ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଏଠାରେ ଯୋଉ ଭିସା ପ୍ଲାଣ୍ଟ ଅଛି, ଭିସା ପ୍ଲାଣ୍ଟରେ ସ୍ଥାୟୀ ଅସ୍ଥାୟୀ ଭାବେ ପାଖାପାଖି 3400 ଶ୍ରମିକ ସେଠି କାମ କରୁଛନ୍ତି ଏବଂ ଯାହାଫଳରେ ତାଙ୍କ ଜୀବନ ଜୀବିକା ଉପରେ ଆଞ୍ଚ ଆସିଛି, ଯାହାଫଳରେ କି ସେମାନେ ବାଧ୍ୟ ହେଇକି ଆଜି ରାସ୍ତା ଉପରକୁ ଆସିଛନ୍ତି।
ଆଚ୍ଛା, ଓକେ,
ଏବଂ ସେମାନେ ଗୋଟେ କଥା କହିବା କଥା, ଯଦି ତୁରନ୍ତ ପ୍ଲାଣ୍ଟ ନ ଚାଲେ ଏବଂ ଏହାର ସ୍ଥାୟୀ ସମାଧାନ ନ କରାଯାଏ, ସେମାନେ ଆଗକୁ ଏଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ। ତେବେ ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଛି ଏବଂ ତାଙ୍କୁ ବୁଝାସୁଝା କରୁଛି।